ତ ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବୁଲିଯିବା ମା ରାମଚଣ୍ଡୀଙ୍କ ମୁହାଣ, ଯେଉଁଠାରେ ନଦୀ ସମୁଦ୍ରର ମିଳନ ହେଇଛି। ତ ଚାଲନ୍ତୁ ଯିବା ଏବେ ମୁହାଣକୁ। ବହୁତ ଜଙ୍ଗଲ ହେଇଛି, ଜଙ୍ଗଲ ସାଇଡ଼ରେ ଯାଇ ପୁରା ଭିତରକୁ ଯାଇ ଯିବା ଆଜି ମା ରାମଚଣ୍ଡୀଙ୍କ ମୁହାଣ। ତ ଦେଖିବା ସେଠି କେତେ ଲୋକ ଅଛନ୍ତି ଆଜି କେତେ, କାହିଁକିନା ଏ ଲୋକେସନଟା କେହି ବି ଜାଣିନାହାନ୍ତି ଏମିତି ଗୋଟେ ଜାଗା ଅଛି ବୋଲି ମା ରାମଚଣ୍ଡୀଙ୍କ ପାଖରେ। ତ ଏଇ ବାଟ ଦେଇ ଆମେ ଏବେ ଭିତରକୁ ଯିବା। ତ ଏଠି ତ ବାଟ ଅଫ୍ ଅଛି, ତ ମୋତେ ଆଗରେ ଗାଡ଼ି ବୁଲେଇକି ହିଁ ଯିବାକୁ ପଡ଼ିବ। ତ କୁନୁ ଏପଟେ ଚାଲିକି ଆମର ପଳେଇଲେ ଜରି ନେଇକି, ତ ମୋତେ ଗାଡ଼ି ନେଇ ସେପଟେ ଯିବାକୁ ହିଁ ପଡ଼ିବ। କୁନୁ ବି ତାଙ୍କର ବ୍ଲଗ୍ କରିବା ଏଇଠି ଷ୍ଟାର୍ଟ କରିଦେଲେ।
تكنولوجيا تكنولوجيا تكنولوجيا.
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ତ ଝାଉଁ ଜଙ୍ଗଲ ଭିତରେ ଦେଇ ଯିବାକୁ ପଡ଼ୁଛି, ରାସ୍ତା ବି ହେଇଯାଇଛି ଯିବା ପାଇଁ ସେଠିକି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଦୂରରୁ କିଛି ଝାପ୍ସା ଝାପ୍ସା ହିଁ ଦେଖାଯାଉଛି ସମୁଦ୍ରଟା। ତ ସାଙ୍ଗମାନେ ଏବେ ଦେଖନ୍ତୁ ଆମେ କିଛି ବାଟ ପଳେଇ ଆସିଲୁ, ତ ପାଖାପାଖି ଦିଶିଲାଣି। ତ ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ଲାଗୁଛି ଭିଉଟା।
इतनी खुशी, इतनी खुशी मुझे।
ତ ଆମେ ଏଠି ଗାଡ଼ି ଥୋଇ ଦେଇ ଗୁଡ଼ୁ ମୁଁ କୁନୁ ଚାଲିଲୁ ମାଛ ଧରିବା ପାଇଁ। ତ କେତେ ଲୋକ ଆସୁଛନ୍ତି ସାଙ୍ଗମାନେ ଦେଖନ୍ତୁ, ଭିଉଟା ବି ମସ୍ତ ଆସୁଛି ଏଠି।
ये क्या है?
क्या
चलो।
बैगन।
ହଁ ଦେଖନ୍ତୁ ମସ୍ତ ଆସୁଛି ଭିଉଟା। ଏଠି ଆମର ଲୋଟସ୍ ବି ଅଛି, ଯୋଉ ଲୋଟସ୍
लेकिन ये साला कर क्या रहा है यहाँ पे?
बैगन।
समझ रहे हो? समझ रहे हो आप?
इस सज्जन को क्या तकलीफ है भाई?
और अभी तो रुको, क्लाइमैक्स अभी बाकी है।
तो रुको जरा, सबर करो।
ସାଙ୍ଗମାନେ ଦେଖନ୍ତୁ ଲୋଟସ୍ ରିସର୍ଟର ପଛ ସାଇଡଟା ବି ପୁରା ମସ୍ତ ଆସୁଛି।
मजा आएगा ना
ତ ସାଙ୍ଗମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ଆମେ ଏମିତି କିଛି ଲୋକେସନ୍ ନେଇକି ଯିବୁ। ରହୁଛି।